ଆମେ ଯେହେତୁ ନିକି ଆମକେ ଯେ ବର୍ଷେ ହେଇଗଲାନ, ଆମେ ନିକି ବ୍ରିଜ୍ର ଲାଗି ଆନ୍ଦୋଳନ ବି କରିଥିନୁ। ଆମକେ ବିଡ଼ିଓ, ସବ୍ କଲେକ୍ଟର ସାର୍ ସମସ୍ତେ ଆସିକରି ଆମକେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିକେନ୍ 6 ମାସ ପରେ ନିକେ ଆମକେ ବ୍ରିଜ୍ ଦରକାର ବୋଲି କହିଥିନୁ। ଯେତେବେଲେ ଆମେ 6 ମାସ ପରେ ଆମେ ବ୍ରିଜ୍ ଦେମୁ ବୋଲି କହିଥିଲେ, ହେଲେ ଏ ପର୍ଯ୍ୟନ୍ତ କି କେତେବେଲେ ବି ନିକି ବ୍ରିଜ୍ର କୌଣସି କାମ ନି ହେବାର, ବର୍ଷେ ହେଇଗଲାନ ସାର୍। ଆମେ ଯେତେବେଲେ ବୃଦ୍ଧକାଳୀନ ଲୋକମାନେ ବି ଅଛନ୍ତି, ଆଉ ଏସେ ନେଇକି ପ୍ରେଗନେଣ୍ଟ ଲେଡ଼ିସ୍ ମାନେ ବି ଦୁଇଟା ଛୁଆ ମାନେ ଶିଶୁପୁତ୍ର ମାନେ ବି ହରେଇ ସାରିଲେନ, ଆଉ ସେମାନଙ୍କର ନିକେ ପରିସ୍ଥିତି ବହୁତ କିଛି ଫେସ୍ କରବାକେ ଆମକେ ପଡୁଛେ। ସ୍କୁଲ କଲେଜ ଏବେ ନିକେ କୋଭିଡ-19ର ଲାଗି ସେନା ବନ୍ଦ ହେଇଛେ ସାର୍, ନହେଲେ ସ୍କୁଲ କଲେଜ ଯିବାର ଲାଗି ବି ଆମକେ ବହୁତ ଅସୁବିଧା ହଉଛେ। ଏ ପର୍ଯ୍ୟନ୍ତ ଆମକେ ଚାଲବାର ଲାଗି କଚା ରାସ୍ତା ବି କରିଦିଆସି ତଲେ, ସେଟା ବି ନି କରିଦେବାର ତାଲି ସାର୍। କହିନି ଆମର ଶିଶୁପୁତ୍ର ମାନେ ଦୁଇଟା ଆମର ନେଇକି ଲେଡ଼ିସ୍ ମାନେ ଅଲରେଡ଼ି ହରେଇ ସାରିଲେନ। ବୃଦ୍ଧ କିଲେ ବୃଦ୍ଧ ବସ୍ତାରେ ବି ନେଇକେ ଲେଡ଼ିସ୍ ମାନକେ ଆମେ ନେଇକରି ଯିବାର ଲାଗି ଆମକେ କଲେଜ ମାନେ ବି ଅଛି ସେନେ, ସବୁ କିଛି ଆମକେ ସଇଁତଲା ମେଡ଼ିକାଲ ଯିବାର ଲାଗି ବି ଆମକେ ବହୁତ କିଛି ଅସୁବିଧା ହଉଛେ। 15 କିଲୋମିଟର ଆମକେ ଯିବା କିନ୍ଦ୍ରି କରି ଯିବାର ଲାଗି, ସେତେବେଲେ ଗୁଝାନିକ ଡେଥ୍ ବି ହେଇସାରିଥିବାନ ସାର୍। ବର୍ଷା ମାସେ ଆମକେ ନିକେ ନଦୀ ବଢ଼ି ହଉଛେ, ଯେହେତୁ ଆମେ 1 କିଲୋମିଟର ଜାଗାରେ ଆମକେ 15 କିଲୋମିଟର ଆମକେ ଯିବାକେ ପଡୁଛି କିନ୍ଦ୍ରି କରି।
4 ବର୍ଷ ହେଲାନ ବ୍ରିଜ୍ ନେଇ ହେଇପାରବା। ଦୁଇଟା ଠିକାଦାର ଆସିଲେନ, ଇ ଠିକାଦାରକେ ବି କ୍ୟାନସେଲ୍ କରାଯିବ, ଅଲଗା ଠିକାଦାର ଆସୁ ଆରୁ ଇ କାମଟା କରୁ।
କେନ୍ତା କାଣା ଅସୁବିଧା ହଉଛି?
ପୁରା ଅସୁବିଧା। ଗୋଟେ କାମ 8 ଦିନ କରବାଟାକେ 2 ମାସ ଲଗଉଛନ୍ ଆର୍ କରୁଛନ୍। ଅଷାଢ଼ ମାସେକା ବେଶୀ ଅସୁବିଧା ହଉଛେ। ଛୁଆ ପିଲାମାନେ ପଢ଼ି ଯିବାର୍ ଲାଗି ଡଙ୍ଗାନେ ଡଙ୍ଗା ପଡ଼ଲେ ପଡ଼୍ସି, ନହେଲେ ନି। ଯେନ୍ ବର୍ଷ ଯେନ୍ତା ବେଲେ ପିଲା ଛୁଆର ପଢ଼ା ଉଢ଼ା ସବୁ ରହିଯାଉଛେ। ତାପରେ କେନ୍ ହସ୍ପିଟାଲ ପାତି ଗଲେ ରୋଗ ବେମାର ହେଲେ ବି ତ ବହୁତ ପ୍ରୋବ୍ଲେମ୍ ହଉଛେ। ଗାଡ଼ି ମଟର ଆସବାର୍ ଲାଗି କେତେ ଅସୁବିଧା, ସେଥିର୍ଲାଗି ବହୁତ ଅସୁବିଧା ହଉଛେ। ଜଲ୍ଦି କରି ହଉ, ନି ହେଲେ ତାପରେ ଏଇଟା ଫେର୍ ଆନ୍ଦୋଳନ କରାଯିବା।
ଆଜ୍ଞା, ବ୍ରିଜ୍ ତ ଖରାପ କାମ କରୁଛନ୍, ଯାହା କରି କର ବୋଇଲେ ବି ନେଇ କରୁଛନ୍। ଆରୁ ଆମର ମା ଭଉଣୀ ମାନେ ବି ରାଜରାସ୍ତା ପୁରା ଓହ୍ଲେଇଥିଲେ, ବହୁତ କହୁଛୁଁ ବି, କେବେ ବି ସେ ନେଇ କରୁଛେ ବ୍ରିଜ୍। ଆରୁ ଆମର 5ଟା ପଞ୍ଚାୟତ ସେନେ ଆ ଯା କରୁଛନ୍, ଲୋକର ବହୁତ ଅସୁବିଧା ହଉଛେ ଆଜ୍ଞା। ଆରୁ ଫେର୍ ବି ରାଜରାସ୍ତା ଓହ୍ଲାବାର୍ ଲାଗି ସବୁ ଲେଡ଼ିଜ୍ ଠିକ୍ ଅଛନ୍, ଆର୍ ରାଜରାସ୍ତା ଓହ୍ଲାବେ ଆଜ୍ଞା। ବ୍ରିଜ୍ କେନ୍ତାର ଝାଁ କରି ହେବା, ଗଭର୍ଣ୍ଣମେଣ୍ଟ ଦାୟୀ ସେଥିର୍ ଲାଗି ଆଜ୍ଞା। ଏ ଗଭର୍ଣ୍ଣମେଣ୍ଟ ଦାୟୀ। ହେଇଗଲାନ 5-6 ବର୍ଷ ଆଜ୍ଞା, 5 ବର୍ଷର ଓଭର ହେଇଗଲାନ, କିନ୍ତୁ ବ୍ରିଜ୍ କେଭେ ନାଇଁ କରୁଛି, ତାର ମନମୁଖୀ କରୁଛି ଠିକାଦାର, ଆର୍ ଅନ୍ୟ ଠିକାଦାର ବିକି କରି ଖାଇଛେ ଆଜ୍ଞା। ଇଟା ଭଲ୍ ନାଇଁ ଆଜ୍ଞା, ଇଟା ଇ ଅନ୍ୟାୟରୁ ଆର୍ ଅନ୍ୟାୟ ନାହିଁ ନ।
ଆମ ଏଇ ବ୍ରିଜ୍ର ଲାଗି ଭାରି ଅସୁବିଧା ହେଉଛି ଆଜ୍ଞା। ସବୁବେଳେ 5ଟା ପଞ୍ଚାୟତର ଲୋକ, 40,000 ଖଣ୍ଡେ ଲୋକ ସବୁବେଳେ ନିର୍ଭର କରୁଛୁଁ। ସ୍କୁଲ ଯିବାର ଲାଗି ଛୁଆ ପିଲାଙ୍କର ବି ଭାରି ଅସୁବିଧା ହେଉଛି। ଆଉ ନଦୀ ନାଳ ହେଇଗଲା ବୋଲେ ତ ଆଉ 15-20 କିଲୋମିଟର ବୁଲବାକେ ପଡ଼ୁଛି ସଇଁତଲାରେ। ଆମର ଗାଁ ହେଉଛି ବାଦିପଡ଼ା, ବାଦିପଡ଼ାରୁ 2 କିଲୋମିଟର ସଇଁତଲା, କିନ୍ତୁ ଅଫିସିଆଲ କାମ କି କୌଣସି କାମରେ ଆମେ ହେଲେ ବୁଲବାକେ ପଡ଼ୁଛି। ଆଉ ଅହରହ ସବୁବେଳେ ଶହ ଶହ ଟୁ ହ୍ୱିଲର ବି ଚାଲୁଛି ଏ ରାସ୍ତାରେ, ଦେଖୁଛନ୍ତି ତ ଆପଣ ଏତେ। କିନ୍ତୁ ଏଇ ଠିକାଦାର ପାଇଲେ ଏତେ ଦିନ ତ ନେଇ କରିକରି 5 ବର୍ଷ ତ ହେଇଗଲାନ, 2 ବର୍ଷରେ କର୍ମି ବୋଲିକରି ଜବାବ ଦେଇଥିଲା। ଆଜି 5 ବର୍ଷ ହେଲାନ, ତାର କିଛି କଥାବାର୍ତ୍ତା ନେଇ କରୁଛି। ଆର୍ ଖାଲି ଭୂତିଆ ଦୁଇଟା ଲଗେଇଲା ବୋଲେ ଛିଁଲା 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 ଏନ୍ତା କରୁଛି, ଆଉ ଏନ୍ତା କାମ କରି କରି ଏତେ ନଉଛି।
ଆପଣ ଦେଖିଥିବେ, RD department ସାଙ୍ଗେ ମୁଁ ଆଲୋଚନା କରିଛି, ଆଉ ବାଦିପଡ଼ା ବ୍ରିଜ୍ର ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ ସେ କହୁଛନ୍ତି, ସେ ସମସ୍ୟାକୁ ମୁଁ ତାଙ୍କୁ କହିଛି, ଯଦି ଆଇଦର ସେମାନେ କାମ କରିପାରୁଛନ୍ତି, ନହେଲେ ନୂତନ ଟେଣ୍ଡର କରିବା ଲାଗି ସେ ତାକୁ ନିର୍ଦ୍ଦେଶ ଦେବେ ବୋଲି ମୁଁ ତାଙ୍କୁ ଆଲୋଚନା କରାଯାଇଛି।